କହିବେ ସବୁ କଥା, କେତେ ଅନୁଭୂତି, କେତେ କଥା ଅଛି ନା। ଆଉ ନା ଆଗ କହିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଉଞ୍ଚଟିଆ ଗ୍ରାମ। ଗୋଟିଏ ଛୋଟିଆ ଅନୁଭୂତି।
ନା ତ କହିଲେନି।
ଗୋବର୍ଦ୍ଧନ ବାରିକ, ଗୋବର୍ଦ୍ଧନ ବାରିକ।
ଗୋବର୍ଦ୍ଧନ ବାରିକ। ଆଚ୍ଛା, କ'ଣ କୁହନ୍ତୁ, ଅନୁଭୂତି ମନେ ପଡ଼ିବ ତ? ନା ତ ଭୁଲିଗଲେଣି? ଅନୁଭୂତି ମନେ ପଡ଼ିବ? ହଁ, ଦେଖି।
ଗୋଟେ ଛୋଟିଆ ଅନୁଭୂତି। ମୋ ସ୍ତ୍ରୀ ମୋତେ ଆସିବା ପାଇଁ ସବୁବେଳେ ପାଇଁ ବାଧ୍ୟ କରୁଥିଲା। ମୁଁ ପଇସା ନାହିଁ ବୋଲି ମନା କରୁଥିନି। ଆଉ ଏମିତି ଠାକୁରଙ୍କର ମାୟା ହେଲା, ମୋ ସ୍ତ୍ରୀ ପିଣ୍ଡାରେ ବସିକି ଜଗନ୍ନାଥଙ୍କୁ ଜଣେଇଲା, ପ୍ରଭୁ, ମୋ ପାଖରେ ନଡ଼ିଆ ଗୋଟେ ନାହିଁ, ନଡ଼ିଆ ଗୋଟେ ଯଦି ଖସିବ ମୁଁ କାଳିଆ ପାଖକୁ ନେଇକି ଯିମି। ସେଇଠୁ ନଡ଼ିଆ ଗୋଟେ ସାଙ୍ଗେ ସାଙ୍ଗେ କଞ୍ଚା ନଡ଼ିଆ ଗୋଟେ ଖସିଲା। ଖସିଲା ପରେ ସେଇଠୁ ମୁଁ ଆସି ପହଞ୍ଚିଲା ପରେ ମୋ ସ୍ତ୍ରୀ କହିଲା, ନଡ଼ିଆ ଗୋଟେ ଖସିଛି, ଆଉ କାଳିଆ ପାଖକୁ ନେଇକି ଯିବା, ମନା କରନି, ପଇସା ପଇସା ନଥାଉ, ପୁଅକୁ କହି ପଇସା ଦେବ। ଆଉ ସେଇଠୁ ମୁଁ ହଉ କହିକି ଯିବା। ମୋ ଝିଅ ଜୋଇଁ ବି ମୋତେ ଫୋନ୍ କଲେ, ବାପା, ଆମେ ଯାଇକି କାଳିଆଙ୍କୁ ଟିକେ ଦର୍ଶନ କରିକି ଆସିବା। ଯେମିତି କହିଲେ, ସେଇଠୁ ମୋ ମନ କହିଲା, ମୁଁ ନା, ମୁଁ ଟିକେ ଯିମି, କାଳିଆଙ୍କୁ ଦର୍ଶନ କରିମି କହିକି ଆସିକି, ଯାହା ହଉ ମୁଁ ଟ୍ରେନ୍ରେ ଆସିକିରି ପହଞ୍ଚିକି ପୁଣି ଭୁବନେଶ୍ୱର ଓହ୍ଲେଇକିରି ଆସିକି ମୁଁ ପହଞ୍ଚିନି କାଳିଆ ପାଖରେ। କାଳିଆଙ୍କୁ ମୁଁ ଦର୍ଶନ କରିଛି। ଆଉ ନଡ଼ିଆ ଆସିକି ଦେଇପାରିଥିନି। ମୋ ସ୍ତ୍ରୀ କାଲି ସନ୍ଧ୍ୟାବେଳେ ଆସିକି ପୁରା ଭିଡ଼ରେ ଯାଇକି ହାମ୍ବୁଡ଼ିକି ପଡ଼ିଗଲା ବି, ପଡ଼ିଯାଇକି ବି ମୋ ସ୍ତ୍ରୀ ନଡ଼ିଆ ନେଇକି କାଳିଆ ପାଖରେ ଦେଇକି ଆସିଲା। ତିନି ଜଣ ଭାଇ ଭଉଣୀ ବସିଛନ୍ତି, ତାଙ୍କ ପାଖରେ ଦେଇକି ଆସିଲା। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ, ମୋ ପରିବାର ହାତ ଗୋଟେ ଭଲ ରଖ, ମୋ ପରିବାରଙ୍କ ମୁଣ୍ଡରେ ସଦବୁଦ୍ଧି ଦିଅ, ମୋ ପରିବାର ଦୁଃଖ ଦୂର କର। ମୁଁ ଏଇ ତିନିଟା କଥା ସବୁବେଳେ ମୁଁ ପ୍ରଭୁଙ୍କୁ ଜଣାଏ। ଆଉ ମୋର ଧନ ଜନ୍ମ କିଛି ମାଗୁନାହିଁ। ମୋ ପରିବାର ହାତ ଗୋଟେ ଭଲରେ ରଖୁ, ମୋ ପରିବାର ମୁଣ୍ଡ ସଦବୁଦ୍ଧି ଦେଉ, ଆଉ ଦେଶବାସୀମାନେ ଭଲ ରୁହନ୍ତୁ। ଆଉ ନମିତା ମାଆଙ୍କୁ ମୋର କୋଟି କୋଟି ଦଣ୍ଡବତ। ଏ ଯେଉଁ ଚ୍ୟାନେଲ୍ ଦେଇଚିନି, ସାରା ସୃଷ୍ଟିର ଦେଖିପାରୁଛୁନି, ଏତିକି ମୋର କହିକି କୋଟି କୋଟି ଦଣ୍ଡବତ ମୁଁ ନମିତା ମାଆଙ୍କୁ କରୁଛି। ମୋ ଜଗତରନାଥ ଜଗନ୍ନାଥଙ୍କୁ ନମସ୍କାର କରୁଛି।
ଆଉ ଗୋଟେ ଅନୁଭୂତି, ଭଲ ଅନୁଭୂତି କହିଲେ ନଡ଼ିଆ କଥା। କାଳିଆ ହେଉଛି ନଡ଼ିଆ ପ୍ରିୟ। ଯେତେବେଳେ ଯିଏ ନଡ଼ିଆ ଆଣେ, କାହିଁକି ନା ଦାସିଆ ବାଉରୀ କଥା ମନେ ପଡ଼ିଯାଏ।
ମନେ ପଡ଼େ।
ଜାଣିଛନ୍ତି?
ଆଜ୍ଞା।
ଦାସିଆ ବାଉରୀ କଥା?
ଆଜ୍ଞା, ଜାଣିଛି ଆଜ୍ଞା। ଦାସିଆ ବାଉରୀ ବହୁତ ଖରାରେ ସେ ହେଉଛି ଯେଉଁ ଦୁଃଖ କଷ୍ଟ ସହିକି ବାମୁଣ ହାତରେ ପଠେଇକିରି ସେ ନଡ଼ିଆ ଦେଇଥିଲା, ବାମୁଣ ଦେଇଥିଲା, ସେ ନେଇଥିଲା।
ଆଉ ଜାଣିଛନ୍ତି ତାହେଲେ। ଆଉ ଯିବା, ଆପଣଙ୍କର ଆଉ ଗୋଟେ ଅନୁଭୂତି ଦେଖି।
ପ୍ରଭୁ ଏମିତି ସେ ମାୟାବୀ, କାହାକୁ କେଉଁଠି ନେଇକି ରଖନ୍ତି କେତେବେଳେ କେହି ଜାଣିପାରିବେନି। ମୋର ଗୋଟେ ଛୋଟିଆ ଅନୁଭୂତି, ମୋ ପୁଅ ଗୋଡ଼ ଭାଙ୍ଗିଗଲା। ବାସୁଦେବପୁର ଭଦ୍ରକ ଆଣିନି, ଭଦ୍ରକର ରାତିରେ ପକେଇନି। ରାତିରେ ପକେଇଲା ପରେ ଡକ୍ଟର ମୋତେ କହିଲେ କାହାକୁ ପ୍ରାଇଭେଟ୍ ଦେଖେଇବ ନା ଗଭର୍ଣ୍ଣମେଣ୍ଟରେ ଦେଖେଇବ? ମୁଁ ନା ସାର୍, ମୁଁ ପ୍ରାଇଭେଟ୍ରେ ଦେଖେଇମି, ମୋର ଯାହା ହଉ ମୁଁ ପ୍ରାଇଭେଟ୍ରେ ଦେଖେଇମି। ଆଉ ସେଇଠୁ ଡକ୍ଟର କହିଲେ, ହଉ ରାତିଟା ରୁହ, ସକାଳେ ମୁଁ ତୁମକୁ ନେଇଯିମି କହିକିରି ସେ ଡକ୍ଟର ଯାହା ସକାଳୁ ମୋତେ ନେଇକିରି ସାଳନ୍ଦ ହସ୍ପିଟାଲରେ ନେଇକିରି ମୋ ପୁଅକୁ ଆଡ଼ମିସନ୍ କଲେ। କରିକି ମୋ ପୁଅକୁ ଅପରେସନ୍ କଲେ। ରଡ଼୍, ଷ୍ଟିଲ୍ ରଡ଼୍ ମୋ ପୁଅ ଆଣ୍ଠୁରେ ଦେଇଥିଲେ। ଆଉ ଡକ୍ଟର କହିଥିଲେ ବର୍ଷେ ପରେ କାଢ଼ିବା ପାଇଁ। ଆଉ ଯେମିତି କହିଥିଲେ, ସେଇଠୁ ମୁଁ ପଇସା କଡ଼ି ଅଭାବୀ ଲୋକ, ପଇସା କଡ଼ି ସଂଗ୍ରହ କରିକିରି ବର୍ଷେ ପରେ ମୁଁ ଆସିଲା ବେଳକୁ ମୋ ପୁଅର ମାଂସ ସେ ରଡ଼୍ ଭିତରେ ମାଂସ ଲାଗିଯାଇଛି। ସେଇ ଜଗନ୍ନାଥଙ୍କୁ ମୁଁ ଭରସା କରିକିରି ମୋ ପୁଅକୁ ମୁଁ ସେ ଜାଗାରୁ ଉଦ୍ଧାର କରିକି ମୁଁ ଆଣିଛି। ମୋର ସେ ଗୋଟିଏ ଛୁଆ, ଆଉ ମୋର ଆଗକୁ ନାହିଁ ପଛକୁ ନାହିଁ। ମୋ ଛୁଆକୁ ମଙ୍ଗଳ କରିକି ମୋ ଛୁଆକୁ ଜଗନ୍ନାଥ ପ୍ରଭୁ ରଖିଥାନ୍ତୁ, ଆଉ ମୁଁ କିଛି ମାଗୁନି।
ପୁଅର ଯେଉଁ ଗୋଡ଼ରେ ପାଇପ୍ ଲାଗିଲା, ଏତେ ପ୍ରକାର ଅପରେସନ୍ ହେଲା, କ'ଣ ହେଇଥିଲା କି?
ତା ପିଇସିକି ଛାଡ଼ିବା ପାଇଁ ଯାଇଥିଲା, ଆଉ ସେ ଟେମ୍ପୁ ଯିବା ସମୟରେ ଝାମ୍ପିଲାଣି, ଆଉ ଛୁଆ ଥିଲେ ବୋଲି କିଛି କରିପାରିଲାନି। ଆଉ ଯେମିତି ଛାଡ଼ିକି ଛୁଆଙ୍କୁ ଆଇଲେ, ସେ ଟେମ୍ପୁଟା ପଲଟିଗଲା, ମୋ ପୁଅ ଆଣ୍ଠୁ ଉପରକୁ ପଡ଼ିଗଲା, ଭାଙ୍ଗିଗଲା ତ ଆଣ୍ଠୁଟା, ହାଡ଼ ଭାଙ୍ଗିଗଲା। ମେଟ୍ରିକ ପରୀକ୍ଷା ଦେବା ସମୟରେ କି ଆଉ ସେଇଠୁ ମେଡ଼ିକାଲ ଆଣି ପକେଇକିରି ବାସୁଦେବପୁର, ବାସୁଦେବପୁର ଭଦ୍ରକ, ଭଦ୍ରକରୁ ସାଳନ୍ଦ ହସ୍ପିଟାଲ ନେଇକି ଯାହା ହଉ ଜଗତରନାଥ ଜଗନ୍ନାଥ ପ୍ରଭୁ ନୀଳାଚଳ ବସିଛନ୍ତି, ସମସ୍ତଙ୍କ ଦୁଃଖ ସେ ଶୁଣନ୍ତି।
ଗୋଡ଼ ହେଲେ ପୁଅର ପୁରା ଠିକ୍, ଆଉ କିଛି ଅସୁବିଧା ନାହିଁ?
ନା, ପୁରା ଭଲ ଅଛି। ମୋ ପୁଅ ରୋଜଗାର କରୁଛି, ତାରି ପଇସାରେ ମୁଁ ଆଜି ପୁରୀ ଆସିଛି।
ଆଉ ତାହେଲେ କେତେ ଖୁସିର ଦିନ, ପୁଅ ପଇସାରେ ବାପ ଆସିଛି। ନା?
ବାପ ମା ଦୁଇ ଜଣ।
ସେଇଥିପାଇଁ ଆପଣ ଆପଣଙ୍କର ଦାୟିତ୍ୱ, ଆପଣଙ୍କର ତାକୁ ସଂସ୍କାର ସେମିତି କରିଛନ୍ତି। ବାପ ମାଆକୁ ଯିଏ ଦେଖିଲା, ସିଏ ସମସ୍ତ ଦେବତାଙ୍କୁ ସିଏ ଦେଖିଲା।
ଆଜି ବି ମୋ ପୁଅ, ଆମେ 5000 ଟଙ୍କା ଆଣିଥିଲୁ, ଖର୍ଚ୍ଚ ସରିଲା ପରେ ମୋ ପୁଅକୁ ଫୋନ୍ କନୁ, ମୋ ପୁଅ ବି 2000 ଟଙ୍କା ତା ମା ଦେଇ ଫୋନ୍କୁ ପଠେଇଛି ଆଜି। ହଁ।
5000 ଖର୍ଚ୍ଚ ହେଇଗଲା?
ଆଜ୍ଞା।
ପୁଅ ଦଉଛି ବୋଲି କାହିଁ ଟିକେ ସୀମିତ ଖର୍ଚ୍ଚ କରୁନାହାନ୍ତି? ପୁଅ ତ ଦଉଛି, କାହିଁ ଏତେ ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ କରିବା, ଆମେ କାଳିଆ ପାଖକୁ ଆମେ ଆଇଛୁ, ଆମେ କ'ଣ ଆଉ କେଉଁଠି କ'ଣ ଦେଇ ଦେଉଛୁ ନା କ'ଣ? ଆମେ କାଳିଆ ପାଖକୁ ଆସି ଖର୍ଚ୍ଚ କରୁଛୁ।
କ'ଣ କ'ଣ 5000 ଟଙ୍କା ଖର୍ଚ୍ଚ କଲେ?
ଏଇ ଘର ଭଡ଼ା ନେଇକି ରହିନୁ, ଆଉ 3 ଟାଇମ୍ ହୋଟେଲ ଖାଇନୁ, ଆଉ ଏ ଭେଟି ଚୁଟି ବାଟ ଭିକାରୀ ଏମାନେ ସବୁ ଅଛନ୍ତି। ଆମେ ତ ତୀର୍ଥ ଆସିଛୁ, ଆଉ ଲୋକଙ୍କୁ ଦମୁନ ନା, ଆମେ ଧନ କ'ଣ କରିମୁ? ସବୁ ଆମର ସେ କାଳିଆ ଭରସା, ଆଉ ଆମର ଭରସା କେହି ନାହାନ୍ତି। ଜଗତର ନାଥ ଜଗନ୍ନାଥ ସେଇ।
ଶେଷରେ ପହଞ୍ଚିଲେ, ଧନ ଭରସା ନୁହେଁ, କେବଳ ଜଗନ୍ନାଥ ଭରସା।
ଜଗନ୍ନାଥ ଭରସା ଆମର, କେହି ଆମର ଭରସା ନାହାନ୍ତି।
ବଢ଼ିଆ, ଭଲ ଅନୁଭୂତି, ଭଲ ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପାଇଁ ମୋ ସ୍ତ୍ରୀ ଲଗେଇ ଦିଏ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆମ ଘରକୁ ତ କେହି ନାହାନ୍ତି, ପୁଅ ବାହାରେ ରହିଲା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସବୁବେଳେ ପାଇଁ ଆମେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଧନ୍ୟବାଦ, ଭଲ ଅନୁଭୂତି କହିଲେ। ଆଉ ଜୟ ଜଗନ୍ନାଥ।